Hello everyone, welcome back my channel 7 Blog। ଦେଖିପାରୁଥିବେ ନୋଟିଫିକେସନ୍ଟା। ନୋଟିଫିକେସନ୍ ଯଦି ନିଜେ ଦେଖବାର୍ ଲାଗି ଚାହିଁବେ, OSSCର ତାର ଅଫିସିଆଲ୍ ୱେବସାଇଟ୍ରେ ଯିବେ, ସେନେ ନୋଟିଫିକେସନ୍କେ ନିଜେ ଡାଉନଲୋଡ଼୍ କରିକିରି ଦେଖିପାରିବେ। ତୁମର ମାନଙ୍କର ଲାଗି ଗୋଟେ ଭ୍ୟାକେନ୍ସି ଆସିଛେ, ଗୋଟେ ନୋଟିଫିକେସନ୍ ଆସିଛେ। ଏ ନୋଟିଫିକେସନ୍ ବାରେ ଆଜି ଭିଡ଼ିଓ ସବୁ ଡିସ୍କସ୍ କର୍ମା। ତାର ଲାଗି କାଣା କାଣା ସବୁ ଭ୍ୟାକେନ୍ସି ଅଛେ, କେତେ ଭ୍ୟାକେନ୍ସି ଅଛେ, କାଣା କାଣା ସବୁ ତାର ସିଲେକ୍ସନ୍ ପ୍ରୋସେସ୍ ଅଛେ, ସିଲାବସ୍ କାଣା, ଯାହା ସବୁ ନୋଟିଫିକେସନ୍ରେ ଅଛେ ସବୁ ଡିସ୍କସ୍ କର୍ମା। ଏବେ ଭ୍ୟାକେନ୍ସି ହଉଛେ କାଁ ପୋଷ୍ଟ? SI post. SI ଯେନ୍ ମୋର ଭାଇମାନେ SI କେ ୱେଟ୍ କରିଥିଲେ, SI vacancy କେ, ସେ ଭାଇମାନଙ୍କର ଲାଗି SI post ଆସିଛେ। ଦେନ୍ ତୁମର କେନ୍ତି ଅଛେ SI? SI ଅଛେ ଆମର ସବ୍ ଇନ୍ସପେକ୍ଟର ଟ୍ରାଫିକ୍। ତାପରେ ଆଉ ଗୋଟେ ସବ୍ ଇନ୍ସପେକ୍ଟର ଅଛେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ। ଠିକ୍ ଅଛି। ଯେନ୍ ମୋର ମାନେ SI ପୋଷ୍ଟକେ ୱେଟ୍ କରିଥିଲେ, ତାର ଲାଗି କାଣା ସବୁ ଇଭେଣ୍ଟ ଅଛି, କାଣା କାଣା ସବୁ ତାର ସିଲେକ୍ସନ୍ ପ୍ରୋସେସ୍ ଅଛି, ସବୁକେ ଡିସ୍କସ୍ କର୍ମା। ଡିସ୍କସ୍ କରବାର ଆଗରୁ ଭାଇର ଭିଡ଼ିଓ ଯଦି ତୁମକୁ ଭଲ ଲାଗ୍ବା, ଭାଇର ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଭଲ ଲାଗ୍ବା ସବସ୍କ୍ରାଇବ୍ କରିବେ, ଭଲ ଲାଗ୍ବା ସବସ୍କ୍ରାଇବ୍ କରବାର କିଛି ଦରକାର ନାଇଁ। ଚ୍ୟାନେଲ୍ ହେଉଛି ତୁମର ମାନଙ୍କର ଲାଗି। ଦେଖିପାରୁଥିବେ, ଏଇଟା ହେଉଛି ସେ ନୋଟିଫିକେସନ୍ଟା। ଏଇ ନୋଟିଫିକେସନ୍ରେ ସବୁ କିଛି ମେନସନ୍ କରାହେଇଛେ। ଷ୍ଟାର୍ଟିଂ ଡେଟ୍ ହେଉଛି 25/11/2024ରୁ ତୁମର ଷ୍ଟାର୍ଟିଂ ହେବା। ଦେନ୍ ତାର ଏଣ୍ଡିଂ ଡେଟ୍ ହେଉଛି 24/12/2024। ବୁଝିପାରିଲେ? ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ତୁମର 25/11/2024। ତାପରେ ଏଣ୍ଡିଂ ଡେଟ୍ ହେଉଛି 24/12/2024। ଆପ୍ଲିକେସନ୍ ତୁମର ଷ୍ଟାର୍ଟିଂ କେବେ ଅଛି? 25 ତାରିଖରୁ, ତାପରେ 27 ହେଉଛି ତାର ଲାଷ୍ଟ ଡେଟ୍। ବୁଝିପାରିଲ? ତାପରେ ତଳେ ସ୍କ୍ରଲ୍ କର୍ମା। ଦେଖିପାରୁଥିବ ଏଇ ଜାଗାରେ ଭ୍ୟାକେନ୍ସି ଡିଟେଲ୍ସ। କାଣା କହିଥିଲି ମୁଇଁ ଷ୍ଟାର୍ଟିଂରୁ? SI of traffic and SI of excise department। Total post ହେଉଛି କେତେ? ଯଦି ଟ୍ରାଫିକ୍ SIରେ ତୁମେ ଅନଲାଇନ୍ କରୁଛ, ତୁମର ଟୋଟାଲ୍ ପୋଷ୍ଟ ହେଉଛି 21। 21 ଭିତରେ ଫେର୍ ଚାରିଟା ହେଉଛି ଓମେନ୍ ମାନଙ୍କର ଲାଗି। ତାପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଟୋଟାଲ୍ ପୋଷ୍ଟ ହେଉଛି 10ଟା। ସେ 10ଟା ଭିତରେ ଫେର୍ ତିନିଟା ରିଜର୍ଭ ରହୁଛି ଆମର ଓମେନ୍ କ୍ୟାଟେଗୋରୀ ମାନଙ୍କର ଲାଗି। ସାଲେରୀ ରହିବା ତୁମର ପୋଷ୍ଟ କାଣା ଏ? ପୋଷ୍ଟଟା ଗ୍ରୁପ୍ ବି ପୋଷ୍ଟ, ଟ୍ରାଫିକ୍ଟା ଟ୍ରାଫିକ୍ SI। ତାପରେ ତୁମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ପୋଷ୍ଟ ହେଉଛି ଗ୍ରୁପ୍ ସି ପୋଷ୍ଟ। ଟ୍ରାଫିକ୍ରେ ତୁମେ ପାଇବ ଲେଭେଲ୍ 9ର ସାଲେରୀ, ଦେନ୍ ଏକ୍ସାଇଜ୍ରେ ତୁମେ ସାଲେରୀ ପାଇବ ଲେଭେଲ୍ 8ର ସାଲେରୀ। ତାପରେ ତଳେ ସ୍କ୍ରଲ୍ କର୍ମା। ସ୍କ୍ରଲ୍ କଲା ପରେ ଏଇ ଜାଗାରେ ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ କେନ୍ କେନ୍ କ୍ୟାଟେଗୋରୀରେ କେତେ କେତେ ପୋଷ୍ଟ ଦିଆହେଇଛି, ଏନେ ସବୁ ମେନସନ୍ କରାହେଇଛି। Total post traffic SI total post UR category ମାନଙ୍କର ଲାଗି ଟୋଟାଲ୍ ପୋଷ୍ଟ ହେଉଛି 11ଟା। 11ଟା ଭିତରେ ଗୋଟେ ହେଉଛି ଆମର ଓମେନ୍ କ୍ୟାଟେଗୋରୀ ମାନଙ୍କର ଲାଗି, ଓମେନ୍ ମାନଙ୍କର ଲାଗି। ତାପରେ SEBCରେ ହେଉଛି ଗୋଟିଏ ପୋଷ୍ଟ। ଗୋଟିଏ ପୋଷ୍ଟଟା ହେଉଛି ଆମର ଓମେନ୍ ମାନଙ୍କର ଲାଗି। ସେଠି SEBCରେ ପୁଅମାନଙ୍କର ଲାଗି ପୋଷ୍ଟ ନାହିଁ। ତାପରେ SC କ୍ୟାଟେଗୋରୀରେ ଚାରିଟା ପୋଷ୍ଟ। ଚାରିଟାରୁ ଫେର ଦୁଇଟା ହେଉଛି ଓମେନ୍ ମାନଙ୍କର ଲାଗି ଆଉ ଦୁଇଟା ହେଉଛି ବୟ ମାନଙ୍କର ଲାଗି। ତାପରେ ST category total post ହେଉଛି ପାଞ୍ଚଟା, ଓମେନ୍ ମାନଙ୍କର ଲାଗି ସିଟ୍ ନାହିଁ। ଟୋଟାଲ୍ ପୋଷ୍ଟ କେତେଟା? 21। ସେ ଭିତରେ ଫେର ଚାରିଟା ହେଉଛି ଆମର ଓମେନ୍ ମାନଙ୍କର ଲାଗି। ତାପରେ ଏକ୍ସ ସର୍ଭିସ୍ ମାନଙ୍କର ଲାଗି ନିଲ୍, PWD ମାନଙ୍କର ଲାଗି ନିଲ୍, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଲାଗି ନିଲ୍, ତାଙ୍କର ଲାଗି ଭ୍ୟାକେନ୍ସି ନାହିଁ। ତାପରେ ଦେଖିପାରୁଥିବ SI of excise। Excise ଡିପାର୍ଟମେଣ୍ଟରେ ଟୋଟାଲ୍ ପୋଷ୍ଟ କେତେଟା ଅଛି? ଟୋଟାଲ୍ ପୋଷ୍ଟ ହେଉଛି 10ଟା। 10ଟା ଭିତରେ ଫେର୍ ତିନିଟା ହେଉଛି ଆମର ଓମେନ୍ ମାନଙ୍କର ଲାଗି। UR କ୍ୟାଟେଗୋରୀରେ ଟୋଟାଲ୍ ପୋଷ୍ଟ ଛଅଟା। ଛଅଟା ଭିତରେ ଫେର୍ ଦୁଇଟା ହେଉଛି ଓମେନ୍ ମାନଙ୍କର ଲାଗି। SEBC କ୍ୟାଟେଗୋରୀରେ ଗୋଟିଏ, ସେଟା ହେଉଛି ପୁଅମାନଙ୍କର ଲାଗି, ଗାର୍ଲସମାନଙ୍କର ଲାଗି ନାହିଁ। ତାପରେ SC କ୍ୟାଟେଗୋରୀରେ ପୋଷ୍ଟ ନାହିଁ। ST କ୍ୟାଟେଗୋରୀରେ ଟୋଟାଲ୍ ପୋଷ୍ଟ ହେଉଛି ତିନିଟା। ତିନିଟା ଭିତରେ ଫେର୍ ଗୋଟିଏ ପୋଷ୍ଟ ହେଉଛି ଆମର ଓମେନ୍ ମାନଙ୍କର ଲାଗି। PWD ମାନଙ୍କର ଭ୍ୟାକେନ୍ସି ନାହିଁ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଭ୍ୟାକେନ୍ସି ନାହିଁ, ଏକ୍ସ ସର୍ଭିସ୍ ମାନଙ୍କର ଲାଗି ଭ୍ୟାକେନ୍ସି ନାହିଁ। ତଳେ ସ୍କ୍ରଲ୍ କର୍ମା, ଏଇନା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆହେଇଛେ। PWD ମାନେ ଏଠି ଆପ୍ଲାଏ କରି ନି ପାରନ୍, କାହିଁକି ଏଠି ଫିଜିକାଲ୍ ଇଭେଣ୍ଟ ବି ଅଛେ। ତ ଏଠି ଆପ୍ଲାଏ କରିପାରିବେ UR category, both boys, girls, SEBC category ସମସ୍ତେ, SC, ST, UR, SEBC women ମାନେ। ତାପରେ ଏଇନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, candidate belongs to the transgender community are also eligible to apply। ଯଦି ଟ୍ରାନ୍ସଜେଣ୍ଡର ଅଟ, ଟ୍ରାନ୍ସଜେଣ୍ଡର ଯଦି ଯେନ୍ମାନେ ଭାଇମାନେ ଅଛନ୍, ସେମାନେ ବି ଆପ୍ଲାଏ କରିପାରିବେ ଏଇ ଜବ୍ରେ। ତାପରେ ତଳେ ଏଲିଜିବିଲିଟି ଦେଖ। ଏଲିଜିବିଲିଟି ଜେନେରାଲ କ୍ରାଇଟେରିଆ ସମସ୍ତେ ଜାଣିଛ, ଏଇଟା କିଛି ଡିସ୍କସ୍ ନି କରୁ। ତଳେ ସ୍କ୍ରଲ୍ କର୍ମା। ସ୍କ୍ରଲ୍ କଲା ପରେ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଇନା ଦିଆ ହେଇଛି, ଦେଖିପାରୁଥିବେ। ଇ ଜବ୍କେ କରବାର୍ ଲାଗି କାଣା ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର? ଜଷ୍ଟ ତୁମେ ଗ୍ରାଜୁଏସନ୍ ପାସ୍ ହେଇଥିବାର କଥା, ଏନି ଷ୍ଟ୍ରିମ୍। ତୁମେ ଆର୍ଟ୍ସ କରିଥାଅ, କମର୍ସ କରିଥାଅ ୟା ତୁମେ ସାଇନ୍ସ ବି କରିଥାଅ, +3 ପାସ୍ ହେବା ନିହାତି ଜରୁରୀ। ଯେନ୍ସି ତୁମେ ଷ୍ଟ୍ରିମ୍ରେ କରିଥାଅ, +3 ପାସ୍ ହେବା ନିହାତି ଜରୁରୀ। ତୁମକୁ ଏକ୍ସଟ୍ରା କିଛି ତାର ସାର୍ଟିଫିକେଟ୍ ନାଇଁ ମାଗି। SI ଟ୍ରାଫିକ୍ରେ, SI ଏକ୍ସାଇଜ୍ରେ ବି କିଛି ଏକ୍ସଟ୍ରା ତୁମକେ କ୍ୱାଲିଫିକେସନ୍ ନି ମାଗି, ତୁମେ ଜଷ୍ଟ +3 ପାସ୍ ହେଇଥିବାର କଥା। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଗଲା। ତାପରେ ଦେଖ ତୁମର ଏଜ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିପେଣ୍ଡ କରସି ଏଜ୍। ଦେଖିପାରୁଥିବ, 1/1/2024ରେ ତୁମର 21 ଇୟର୍ ହେବାର କଥା। 1/1/2024ରେ ତୁମର 21 ବର୍ଷ ହେବାର ନିହାତି ଜରୁରୀ। ମ୍ୟାକ୍ସିମମ୍ ଏଜ୍ ହେଉଛି ତୁମର 38, ମିନିମମ୍ ଏଜ୍ ହେଉଛି ତୁମର 21, ମ୍ୟାକ୍ସିମମ୍ ଏଜ୍ ହେଉଛି ତୁମର 38। ତାପରେ ସବୁ ଜବ୍ରେ ଥିସି 5 ବର୍ଷର ରିଲାକ୍ସେସନ୍। 5 ବର୍ଷ ରିଲାକ୍ସେସନ୍ ବି ଅଛି ନା ଏଇ ଜବ୍ରେ।
ତାପରେ ତଳେ ସ୍କ୍ରଲ୍ କର୍ମା। ଏଜ୍ କ୍ରାଇଟେରିଆ ଗଲା। ଏଜ୍ କ୍ରାଇଟେରିଆ ଗଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ରିଟିନ୍ ଏକ୍ଜାମ୍। କାହିଁକି ଯେନ୍ସି ବି ଜବ୍ ହଉ, ଯେତେ ସୁନ୍ଦର ତୁମେ ରିଟିନ୍ ଏକ୍ଜାମ୍ ଦେବ, ଯେତେ ସୁନ୍ଦର ତୁମର ନମ୍ବର ହେବା, ସେତେ ସୁନ୍ଦର ତୁମେ ଜବ୍ ପାଖକେ ପହଞ୍ଚି ପାର। Plan and pattern of examination. Examination pattern ହଉଛେ, there shall be two stage of examination. ଦୁଇଟା ଷ୍ଟେଜ୍ରେ ଏକ୍ଜାମିନେସନ୍ ହେବା କହିକିରି ଦର୍ଶା ହେଇଛେ। ଫାର୍ଷ୍ଟ ଷ୍ଟେଜ୍ କାଣା? ଫାର୍ଷ୍ଟ ଷ୍ଟେଜ୍ ତୁମେ ରିଟିନ୍ ଏକ୍ଜାମ୍ ଦେବ। ସେକେଣ୍ଡ ଫେଜ୍ ହେଉଛି ତୁମର PET, PST। ତାପରେ ଥାର୍ଡ଼ ଫେଜ୍ ହେଉଛି ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା। ଫାର୍ଷ୍ଟ ଫେଜ୍ ତୁମର ରିଟିନ୍ ଏକ୍ଜାମ୍, ସେକେଣ୍ଡ ଫେଜ୍ ହେଉଛି ତୁମର PET, PST, ତାପରେ ହେଉଛି ତୁମର ସାର୍ଟିଫିକେଟ୍ ଭେରିଫିକେସନ୍। ଷ୍ଟେଜ୍ 1, ଷ୍ଟେଜ୍ 1ରେ ଦେଖ ତୁମର written exam. Written exam total question ହେଉଛି ତୁମର 150ଟା, 150, 150ଟା ତୁମର କ୍ୱେଶ୍ଚନ୍ ରହୁଛେ। 150ଟା କ୍ୱେଶ୍ଚନ୍ ରହିଲା ପରେ ସେ 150ଟା କ୍ୱେଶ୍ଚନ୍ ତୁମର ଗୋଟେ କ୍ୱେଶ୍ଚନ୍ରେ, ପର୍ କ୍ୱେଶ୍ଚନ୍କେ ତୁମର ଗୋଟିଏ ମାର୍କ। 150ଟା କ୍ୱେଶ୍ଚନ୍ରେ ତୁମର 150 ମାର୍କର ଏକ୍ଜାମ୍ ଦେବ। ଦେନ୍ ଟୋଟାଲ୍ ଟାଇମ୍ ହେଉଛି ତୁମକେ 3 ଘଣ୍ଟା ଟାଇମ୍ ମିଲବା। ତୁମକେ 3 ଘଣ୍ଟା ଟାଇମ୍ ମିଲବା। ଟୋଟାଲ୍ 180 ମିନିଟ୍ ତୁମକେ ଟାଇମ୍ ମିଲବା, ବୁଝିଲ? ତାପରେ ତୁମର ଗୋଟେ ଭୁଲ କଲେ 0.25 ତୁମର ନେଗେଟିଭ୍ ମାର୍କିଂ ବି ରହିଛେ। ତାପରେ ତଳେ ସ୍କ୍ରଲ୍ କର୍ମା। ଷ୍ଟେଜ୍ 1 ଗଲା, ଷ୍ଟେଜ୍ 2। ଇନା କାଣା କହିଛନ୍ ଆଉ ଗୋଟେ, the question will be the MCQ type, OMR otherwise CBR। ସେଟା ପରେ ଡିପାର୍ଟମେଣ୍ଟ ଜଣାବେ, ତୁମର ଅଫଲାଇନ୍ ଏକ୍ଜାମ୍ ହେବା ୟା ଅନଲାଇନ୍ ହେବା, ସେଟା ପରେ ତାର ୱେବସାଇଟ୍ ଭିଜିଟ୍ କରୁଥିବ, ପରେ ସେମାନେ ନୋଟିଫିକେସନ୍ ଜରିଆରେ ତୁମକେ କହିଦେବେ ଅନଲାଇନ୍ ହେବା କି ଅଫଲାଇନ୍ ହେବାଟା। ତାପରେ ତଳେ ସ୍କ୍ରଲ୍ କର୍ମା। ସ୍କ୍ରଲ୍ କଲା ପରେ ଷ୍ଟେଜ୍ 2। ଷ୍ଟେଜ୍ 2ରେ କାଣା ଇଭେଣ୍ଟ ଅଛେ? ଷ୍ଟେଜ୍ 2 ହେଉଛି ତୁମର PET, PST event. ଜାଣା ଇଭେଣ୍ଟ ଅଛି ତଳେ ତୁମକେ ବତାମି କାଣା ଇଭେଣ୍ଟ ରହିଛେ। ତାପରେ ତୁମର ସାର୍ଟିଫିକେଟ୍ ଭେରିଫିକେସନ୍। ତଳେ ସ୍କ୍ରଲ୍ କର୍ମା। ସ୍କ୍ରଲ୍ କଲା ପରେ ଏ ଜାଗାରେ ଦିଆହେଇଛେ ତୁମର syllabus. Most important written exam ରହିଲା। ରିଟିନ୍ ଏକ୍ଜାମ୍ କେନ୍ତା ତୁମେ କ୍ଲିୟର କରବ? ସିଲାବସ୍ ଜାନବ, ସିଲାବସ୍ ସେଇ ହିସାବରେ ତୁମେ ପଢ଼ାପଢ଼ି କରବ। ଏକ୍ସଟ୍ରା କିଛି ପଢ଼ବାର୍ ନାଇଁ ନା। ଯେନ୍ସି ବି ଭ୍ୟାକେନ୍ସି ହଉ, ସିଲାବସ୍ ତାର ପ୍ରପର୍ ୱେରେ ଦିଆ ହେଇଥାଏ, ସେଇ ସିଲାବସ୍ ହିସାବରେ ପଢ଼ବ। ସିଲାବସ୍ରୁ କିଛି ତ ଏକ୍ସଟ୍ରା କ୍ୱେଶ୍ଚନ୍ ନି ଆସେ, ଅଟୋମେଟିକ୍ ତୁମକେ ସିଲାବସ୍ ଦେଇସନ୍, ସେଇ ହିସାବରେ ତୁମେ ପଢ଼ାପଢ଼ି କରବ, ସେଇ ହିସାବରେ ତୁମେ ରିଟିନ୍ ଏକ୍ଜାମ୍ ଦେବ, ବୁଝିପାରିଲେନି? ସିଲାବସ୍ ଦିଆ ହେଇଛେ। Syllabus for written examination: general English, ତୁମର ଜେନେରାଲ ଇଂଲିଶ ଗ୍ରାମାର କେନ୍ କେନ୍ରୁ ତୁମର କ୍ୱେଶ୍ଚନ୍ ଆସବା, ପେସେଜ୍ରୁ, use and vocabulary, question test, question to the test knowledge of grammar, grammar ତୁମର ନଲେଜ୍ ଥିବାର କଥା, ୟୁଜ୍ ଆଣ୍ଡ ଭୋକାବୁଲାରୀ ତୁମର ପେସେଜ୍ରୁ କ୍ୱେଶ୍ଚନ୍ ଆସବା। ତାପରେ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଗ୍ରାମାର କାଣା କାଣା କ୍ୱେଶ୍ଚନ୍ ଆସବା, ଇନେ ବି ପେସେଜ୍ ଅଛେ, ୟୁଜ୍ ଆଣ୍ଡ ଭୋକାବୁଲାରୀ ଇନେ ବି ଅଛେ, translation from English to Odia, translation from English to Odia, ଇଂଲିଶରେ ଥିବା ସେଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରବ। ଇନେ ସବୁ ଇଂଲିଶରେ ବି ସେମ୍ ହେବା, ଓଡ଼ିଆରେ ବି ସେମ୍ ତାର ଗ୍ରାମାର ରହିଛି। ତାପରେ ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି ଯେନ୍ଟା କହୁଛ ତୁମେ GK, GS, general knowledge. General knowledge ସବୁ ଜବ୍ ଲାଗି ନିହାତି ଜରୁରୀ। କରେଣ୍ଟ ଆଫେୟାର୍ ସବୁବେଳେ ପଢ଼ିବ। ମ୍ୟାକ୍ସିମମ୍ ତୁମେ 6 ମାସ ବ୍ୟାକ୍, ପ୍ରିଭିୟସ୍ ଇୟର୍ 6 ମାସ ବ୍ୟାକ୍ରେ ଯାହା ରହିଥିବା ସେ ସବୁକେ ତୁମେ କଭର୍ କରବାର୍ ଲାଗି କୋସିସ୍ କରବ। General science and recent scientific or technological ଡିପାର୍ଟମେଣ୍ଟରୁ question କହିଛନ୍। Current event of national and international importance, history of India from ancient times and India national movement, ତାପରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ସବୁ ତୁମକେ ସିଲାବସ୍ ଦିଆହେଇଛେ, ଏଇ ସିଲାବସ୍କେ ପଢ଼ବ କହିକି କୁହାହେଇଛେ। ତାପରେ ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମି, ତାପରେ mental ability and test of reasoning. ରିଜନିଂର କେନ୍ ଟାଇପ୍ର କ୍ୱେଶ୍ଚନ୍ ଆସବା ତୁମର? ରିଜନିଂରେ ତୁମେ କ୍ୱେଶ୍ଚନ୍ ଆସବା। ତାପରେ ନମରିକାଲ କେନ୍ ଟାଇପ୍ର କ୍ୱେଶ୍ଚନ୍ ଆସବା? ନର୍ମାଲ ତୁମର HSC ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସବା। Mental ability and test of reasoning HSC ଲେଭେଲର ତୁମର କ୍ୱେଶ୍ଚନ୍ ଆସବା। Numerical ability test and arithmetic of HSC standard, reasoning May ତୁମର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସବା। ସେଇ ହିସାବରେ ତୁମେ ପଢ଼ାପଢ଼ି କରବ, ସେଇ ହିସାବରେ ତୁମର ପ୍ରିପାରେସନ୍କେ ଜାରି ରଖବ। ତାପରେ କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର ବି ତୁମର କ୍ୱେଶ୍ଚନ୍ ଆସବା କହିକିନା କୁହାହେଇଛି। ବେସିକ୍ କମ୍ପ୍ୟୁଟର ଲିଟରେସି, କମ୍ପ୍ୟୁଟର ବି ତୁମର ବେସିକ୍ କମ୍ପ୍ୟୁଟର ବି ତୁମର କ୍ୱେଶ୍ଚନ୍ ଆସବା। Basic computer history, computer history କିଛି ଦେଖବାର ନା, ଜଷ୍ଟ ନର୍ମାଲ କିଛି ଦେଖବ। ତାପରେ ଫିଜିକାଲ୍ ଇଭେଣ୍ଟ କହୁଥିଲି, ଇନେ ଫିଜିକାଲ୍ ଇଭେଣ୍ଟର ତୁମକେ ତାର କାଣା କାଣା ଇଭେଣ୍ଟ ରହିଛେ। ଜେନେରାଲ ଆଣ୍ଡ SEBC main ମାନଙ୍କର ଲାଗି ହାଇଟ୍ ହଉଛେ 168 ସେଣ୍ଟିମିଟର, ୱେଟ୍ ହଉଛେ 55 କେଜି, ଚେଷ୍ଟ 79, ଏକ୍ସପେଣ୍ଡ କଲା ପରେ ତୁମର 84 ହେବାର କଥା। ତାପରେ ଜେନେରାଲ ଆଣ୍ଡ SEBC women ମାନଙ୍କର ଲାଗି 155 ସେଣ୍ଟିମିଟର ତୁମର ହାଇଟ୍ ଦରକାର, 47.5 ହଉଛେ ତୁମର ୱେଟ୍। ତାପରେ SC and ST category, ତାଙ୍କର ଲାଗି ବଏଜ୍ ମାନଙ୍କର ଲାଗି ହାଇଟ୍ ହଉଛେ 163 ସେଣ୍ଟିମିଟର, ୱେଟ୍ ହଉଛେ 50 କେଜି। ତାଙ୍କର ଲାଗି 76 ନର୍ମାଲ ଚେଷ୍ଟ, 81 ତୁମର ଏକ୍ସପେଣ୍ଡ କରିକିରା। ତାପରେ SC ST women category ମାନଙ୍କର ଲାଗି 150 ହଉଛେ ତୁମର ହାଇଟ୍, 150 ସେଣ୍ଟିମିଟର ତୁମର ହାଇଟ୍ ଦରକାର। ତାପରେ 45 କେଜି ହଉଛେ ତୁମର ୱେଟ୍। ତାପରେ ଦେଖ ତୁମର physical efficiency test. Physical event ହଉଛେ ଜଷ୍ଟ ତୁମର କ୍ୱାଲିଫାଇଂ ଇନ୍ ନେଚର୍, ତୁମକେ କିଛି ଏକ୍ସଟ୍ରା ମାର୍କ ନି ମିଲେ। ଯାହା ବି ମିଲବା ତୁମକେ ସବୁ ରିଟିନ୍ ଏକ୍ଜାମ୍ରେ ମିଲବା। ଯେତ୍କି ତୁମେ ଇଭେଣ୍ଟ, ଯେତ୍କି ତୁମେ ସେ ଜାଗାରେ ଆଟେଣ୍ଡ କରିଥିବ, ଯେତେ ସୁନ୍ଦର ତୁମେ ରାଇଟ୍ କରିଥିବ, ସେତେ ସୁନ୍ଦର ତୁମର ମାର୍କ ଆସବା। ଫିଜିକାଲ୍ ଇଭେଣ୍ଟ ହେଉଛି just qualifying in nature. ପିଟିରେ କାଣା ଅଛି ଦେଖ, ମେଲ୍ ମାନଙ୍କର ଲାଗି, ବଏଜ୍ ମାନଙ୍କର ଲାଗି ତୁମର ରନିଂ ଅଛେ 1.6 kilometer, 1.6 kilometer in 8 minute। 8 ମିନିଟ୍ରେ ତୁମକେ କଭର୍ କରବାର ଅଛେ 1600 ମିଟର। ତାପରେ ତୁମର ଲଙ୍ଗ୍ ଜମ୍ପ ଗୋଟେ ଇଭେଣ୍ଟ ଅଛି, 3.66 meter। Long ଜମ୍ପରେ ତିନିଟା ଚାନ୍ସ ମିଲା, ତିନିଟା ଚାନ୍ସରେ ତୁମକେ ଲଙ୍ଗ୍ ଜମ୍ପ ବି କ୍ଲିୟର କରବାର ଅଛି। ତାପରେ ଓମେନ୍ କ୍ୟାଟେଗୋରୀ ମାନଙ୍କର ଲାଗି ବି 1600 ମିଟର ରନିଂ ଅଛି, ତାଙ୍କର ଲାଗି 10 ମିନିଟ୍ 20 ସେକେଣ୍ଡ ଟାଇମ୍ ଅଛି। ଏଠି ବି ତାଙ୍କର ଲଙ୍ଗ୍ ଜମ୍ପ ଅଛି, ଦୁଇଟା ଇଭେଣ୍ଟ ଅଛି, ଗୋଟେ ରନିଂ ଅଛି ଆଉ ଗୋଟେ ଲଙ୍ଗ୍ ଜମ୍ପ ଅଛି। ତାପରେ ତଳେ ସ୍କ୍ରଲ୍ କର୍ମା। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏ ଜାଗାରେ ଯାହା ଯାହା ସବୁ ଥିଲା ତୁମକେ କହିଲି। ଇନେ ତ ଆଉ କିଛି ଏକ୍ସଟ୍ରା କିଛି ନାହିଁ। ଯେନ୍ସି ବି ଡିଫେନ୍ସ ହଉ, ଡିଫେନ୍ସ ଲାଇନ୍ର ପ୍ରାୟ ଯେତ୍କି ଇଭେଣ୍ଟ ସେମ୍ ଇଥି ବି ଅଛେ, ଏକ୍ସଟ୍ରା କିଛି ନାହିଁ। ଜଷ୍ଟ ଏକ୍ସଟ୍ରା ରହୁଛେ ଆମର ତାର ଏଜୁକେସନ୍ କ୍ୱାଲିଫିକେସନ୍। ସେମ୍ ଯାହା PGT PSTରେ ଥିସି, ସେମ୍ ସବୁଥିରେ ଅଛେ, ଜଷ୍ଟ ଟାଇମିଂ ଟିକେ ଇଦି ସିଦି ଅଛେ। ଦେନ୍ ତୁମର ଖାସ୍ ହଉଛେ ସିଲାବସ୍। ତୁମର ଭ୍ୟାକେନ୍ସି ହଉଛେ +3 ଗ୍ରାଜୁଏସନ୍, ବ୍ୟାଚଲର ଡିଗ୍ରୀ। ତ ସେଇ ହିସାବରେ ତୁମେ ପଢ଼ାପଢ଼ି କର। ସିଲାବସ୍ ଅଲରେଡ଼ି ଦେଇ ଦେଇଛନ୍, ସିଲାବସ୍କେ ନେଇକରି ତୁମେ ପଢ଼ାପଢ଼ି କର। ପୋଷ୍ଟ କମ୍ ଅଛେ, କିଛି କଥା ନି। ପ୍ରାୟ ପିଲା ଚାହେଁସନ୍ କି ପୋଷ୍ଟ ବେଶୀ ଥିଲେ ବେଶୀ ପିଲା ପକାମୁ କହିକିରା। ସେଟା କିଛି ଦେଖବାର୍ ନ, ଗୋଟେ ପୋଷ୍ଟ ବାହାରୁ, ପାଞ୍ଚଟା ପୋଷ୍ଟ ବାହାରୁ, 10ଟା ପୋଷ୍ଟ ବାହାରୁ, ସେଠି ତୁମକେ କିଛି ଫରକ ନି ପଡ଼େ। ତୁମକେ ଗୋଟେ ସିଟ୍ ହିଁ ଦରକାର ନା। ତ ସେଇ ହିସାବରେ ତୁମେ ନିଜର ପ୍ରିପାରେସନ୍କେ ଜାରି ରଖ। ସୁନ୍ଦର ଭ୍ୟାକେନ୍ସି 25 ତାରିଖରୁ, ଆଉ ଥରେ କହୁଛେଁ, ତୁମର ଅନଲାଇନ୍ 25 ତାରିଖରୁ ଷ୍ଟାର୍ଟ ହଉଛେ, ଦେନ୍ ତୁମର 27 ତାରିଖ ହଉଛେ ତାର ଏଣ୍ଡିଂ ଡେଟ୍। ସେଇ ହିସାବରେ ତୁମର ଅନଲାଇନ୍ କରିଦେବ, କିଛି ଡେରି ନି କରବ। ଦେନ୍ ସେଇ ହିସାବରେ ତୁମେ ପଢ଼ାପଢ଼ି ନିଜର କରବ। ଯାହା ଥିଲା ଏଇ ନୋଟିଫିକେସନ୍ ସବୁ ବତାବାର ଲାଗି ଫୁଲ୍ କୋସିସ୍ କରିଛେ ମୋ ତରଫରୁ। ଯଦି ଭାଇର ଭିଡ଼ିଓ ତୁମକୁ ଭଲ ଲାଗିଥିବ, ଭାଇ ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଭଲ ଲାଗବା ସବସ୍କ୍ରାଇବ୍ କରିବେ, ଭଲ ଲାଗବା ସବସ୍କ୍ରାଇବ୍ କରବାର କିଛି ଦରକାର ନାଇଁ ନ। ଚ୍ୟାନେଲ୍ ହଉଛେ ତୁମମାନଙ୍କର ଲାଗି। ଠିକ୍ ଅଛେ, ରହୁଛେ, ଧନ୍ୟବାଦ।